ସେ ସୀମା ହଉ, ଭାରତ ପାକିସ୍ତାନର ସୀମା ହଉ, ଭାରତ ବାଂଲାଦେଶର ସୀମା ହଉ ବା ଭାରତର ଭିନ୍ନ ଭିନ୍ନ ଜାଗାରେ ହଉ, ଯେତେବେଳେ ଜଣେ ସୈନିକ କାର୍ଯ୍ୟରେ ଥାଏ, ଗୋଟେ ଉଦ୍ଦେଶ୍ୟ ଥାଏ, ନିଜ ଭାରତ ମାତା ପାଇଁ ସେ ନିଜ ଜୀବନ ମଧ୍ୟ ଦେଇଦେବ, କିନ୍ତୁ ସୁରକ୍ଷା ଦେବ ଭାରତ ମାତାକୁ। ସେଇ ସୈନିକମାନେ ଯେଉଁମାନେ ଅତୀତରେ ଅନେକ ଯୁଦ୍ଧରେ ଭାରତ ମା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଛାତି ଦେଖେଇଛନ୍ତି ଶତ୍ରୁର ଗୁଳି ଖାଇବା ପାଇଁ ମଧ୍ୟ, ସେଇ ସୈନିକ ଆଜି ବାଧ୍ୟ ହୋଇ ରାସ୍ତାକୁ ଓହ୍ଲେଇଛନ୍ତି। ୟାଠୁ ବଡ଼ ଦୁଃଖ କଥା କିଛି ନ ହେଇପାରେ। ଯେଉଁ ସୈନିକ କେବେ ଚିନ୍ତା କରିନାହିଁ, ପଛଘୁଞ୍ଚା ଦେଇନାହିଁ ଭାରତ ମାତା ପାଇଁ, ସେଇ ସୈନିକକୁ ଆଜି ବାଧ୍ୟ ହେବାକୁ ପଡ଼ିଛି ରାଜରାସ୍ତାରେ ଓହ୍ଲାଇବା ପାଇଁ, ନିଜ ହକ୍ ପାଇଁ, ନିଜର ବ୍ୟକ୍ତିଗତ ହକ୍ ପାଇଁ, ଯେଉଁ ହକ୍ ସରକାର ତାଙ୍କୁ ଦେଇଛନ୍ତି। ଇଏ ହକ୍ ତାଙ୍କର ନିଜସ୍ୱ ହକ୍, ଯାହା ସେ ପାଇବା ପାଇଁ ହକଦାର, କିନ୍ତୁ ଏବେ ସେ ସେଥିରୁ ବଞ୍ଚିତ ହେଇଛନ୍ତି। ଜମି ସୈନିକମାନଙ୍କୁ ମିଳିବାର ଆବଶ୍ୟକତା ଯେଉଁ ରହିଛି, ସେ ପ୍ରକ୍ରିୟା ମଧ୍ୟ ଚାଲିଥିଲା, କିନ୍ତୁ ସେ ପ୍ରକ୍ରିୟା ବନ୍ଦ ହେଇଯାଇଛି। କାହିଁକି ବନ୍ଦ ହେଲା, କ'ଣ ସମସ୍ୟା ହେଲା, ଏଇ ସୈନିକମାନେ, ଅବସରପ୍ରାପ୍ତ ସୈନିକମାନେ ପାଇଛନ୍ତି କି ନାହିଁ, ସେ ବିଷୟରେ କଥା ହେବା। କାରଣ ୟାଠୁ ବଡ଼ ଦୁଃଖ କଥା ନ ହେଇପାରେ, ଯେତେବେଳେ ପ୍ୟାରେଡ୍ କରୁଥିବା ବା ଦେଶ ପାଇଁ ଆଗକୁ ଠିଆ ହେଉଥିବା ଯବାନ ସୈନିକ ଆଜି ରାସ୍ତାରେ। ଆଜ୍ଞା, କ'ଣ ସମସ୍ୟା? ଜମି ପ୍ରକୃତରେ କ'ଣ ବ୍ୟବସ୍ଥା, କାହିଁକି ମିଳୁନାହିଁ, କେଉଁ ଜାଗାରେ ସମସ୍ୟା?
ଆପଣ ଜାଣିଥିବେ, ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା। ତିନିଟା ଦେଶରେ ବର୍ତ୍ତମାନ ଯୁଦ୍ଧ ଲାଗିଗଲାଣି। ଅନେକ ଦେଶ ସେଥିରେ ସାମିଲ ହେଉଛନ୍ତି, ଗୋଟାକ ପରେ ଗୋଟେ ଦେଶ ତାଙ୍କ ପାଇଁ ସାମିଲ ହେଉଛନ୍ତି। ସେଇ ଦେଶ ଜିତିବ ଯେଉଁ ଦେଶର ସୈନିକମାନଙ୍କର ମନୋବଳ ଭଲ ଥିବ କିମ୍ବା ସେଇମାନେ ଷ୍ଟ୍ରଙ୍ଗ ଥିବେ, ତାହେଲେ ଏଇ ଦେଶ ଆମ ପାଇଁ ଜିତିବ। ଆପଣ ଜାଣିଥିବେ, ସରକାର ଅନେକ ବ୍ୟବସ୍ଥା କରୁଛି ସୈନିକମାନଙ୍କ ପାଇଁ, ତାଙ୍କର ଅଧିକାର ପାଇଁ। ସେମିତି 62 ୱାର୍ ପରେ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ପ୍ରତ୍ୟେକ ଯବାନମାନଙ୍କୁ 5 ଏକର ଲେଖେ ଜମି ଦିଆଯିବା ପାଇଁ ପ୍ରୋଭିଜନ ଥିଲା। ଆଉ ଅନେକ ଲୋକ ପାଇଥିଲେ, ବହୁତ କମ୍ ଲୋକ ପାଇଥିଲେ, କିନ୍ତୁ କିଛି ଲୋକ ପାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2014ର ଗୋଟେ ରିଜଲ୍ୟୁସନରେ ଓଡ଼ିଶା ସରକାର ତାକୁ ବନ୍ଦ କରିଦେଲେ। କହିଲେ କ'ଣ ନା, due to paucity of land you can not be given. Paucity of land ମାନେ ନାହିଁ, ଆମ ପାଖରେ କମ୍ ଜମି ଅଛି। ଆଚ୍ଛା, ଜମି ଆପଣଙ୍କ ପାଖରେ କମ୍ ଅଛି, ଦଉଛନ୍ତି କାହାକୁ ସେ ଜମିକି? ବଡ଼ ବଡ଼ ଖଣି ମାଫିଆ। ରଣପୁରରେ 4 ଏକର ଜମି ଦିଆହେଇଛି ଗୋଟେ ପଥର ଖଣି ମାଫିଆକୁ। ସେଟା ଆସିଲା କୁଆଡ଼ୁ? ତମ ପାଖରେ ଜମି ନାହିଁ। RTI ତଥ୍ୟ କହୁଛି, ଆମେ କହୁନୁ, ସରକାର ତାଙ୍କର ଡାଟା କହୁଛି, 3.5 ଲକ୍ଷ ଏକର ଜମି ଏବେ ବି ଅଛି। ଆପଣ ଦେଖିବେ।
କିନ୍ତୁ ପାଉନାହାନ୍ତି ସୈନିକମାନେ।
ସୈନିକମାନେ
ଆମେ ପାଇପାରୁନୁ ସାର୍। ଆମର ଉଦ୍ଦେଶ୍ୟ ଇଏ ଯେଉଁଟାକି UP government, Rajasthan government, Delhi government ଯେତିକି ସେ ପ୍ରିଭିଲେଜ୍ ଦେଉଛି ସୈନିକଙ୍କୁ, ରିଟାୟାର୍ଡ଼ ସୈନିକଙ୍କୁ, ଆଉ ଡ୍ୟୁଟି ଯେଉଁମାନେ ୱାର୍ରେ ଚାଲି ଯାଇଛନ୍ତି, ଯାଙ୍କ ପାଇଁ ଆମେ ଯେଉଁଟା ଫାଇନାନ୍ସ ଦେଉଛି, ଯେଉଁଠି 50 ଲକ୍ଷ ତାଙ୍କୁ ସେଠୁ ମିଳିଲା, ସେ ବର୍ତ୍ତମାନ UP government, ଇଏ ଗଭର୍ଣ୍ଣମେଣ୍ଟ ତାକୁ 1 କରୋଡ଼।
ଓଡ଼ିଶାରେ ତାହା ନାହିଁ।
କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଆମର
ଓଡ଼ିଶାରେ ଜମି ଗଲା କୁଆଡ଼େ? ଯଦି କୁହାଯାଉଛି ଆପଣମାନଙ୍କ ପାଇଁ ଜମି ଅଛି।
ଏ ସବୁ ଜମି ଯେତକ ଅଛି, ଏ ମାଫିଆଙ୍କୁ ଦେଇକି ତାକୁ ସବୁ ଲିଜ୍ରେ ଦିଆଯାଇଛି। ସେଥିରୁ ପଇସା ନିଆଯାଉଛି ଆଜ୍ଞା, ସେଥିରୁ ପଇସା ନିଆଯାଉଛି। ଯିଏ ଦେଶ ପାଇଁ ସେବା କରିକି ଆସି 30 ବର୍ଷ, 40 ବର୍ଷ ଲେଖା ନିଜ ପିଲା ଛୁଆ ଗାଁ ଗାଉଁଡ଼ା ଛାଡ଼ିକି, ସାଙ୍ଗସାଥି ଛାଡ଼ିକି ସେ ତାର ଦୁନିଆ ସେବା କରିଛି, ତା ପାଇଁ କିଛି ନାହିଁ।
ତା ପାଇଁ ଆଜି କିଛି ନାହିଁ।
ଏ ପ୍ରଶ୍ନ ଆପଣ ସରକାରଙ୍କ ଆଗରେ ଉପସ୍ଥାପିତ କରିବା ଉଚିତ ଯେ ଆମମାନଙ୍କର ଜମି ଗଲା କୁଆଡ଼େ, ସେ ଜମିକି ଲିଜ୍ ଅନ୍ୟମାନଙ୍କୁ ଦେଲେ କାହିଁକି, ଏଭଳି ଏକ ବେଆଇନ ଆଣିଲେ କାହିଁକି? ସରକାର ଦୀର୍ଘ 25 ବର୍ଷ ହେଲା ସରକାର ଶାସନ କରୁଛି, ହେଲେ ଏତେ ବିମୁଖ କ'ଣ ପାଇଁ ଯବାନମାନଙ୍କ ପ୍ରତି? ଏଠି ସ୍ୱାର୍ଥ
ସାର୍, ଆପଣ ଦେଖିଲେ କାର୍ଗିଲ ଲଢ଼ାଇ ବି ଆମେ ଜିତିଛୁ। ଏଠି ଯେତେ ଛିଡ଼ା ହେଇଛନ୍ତି ସବୁ କାର୍ଗିଲ ଲଢ଼ାଇରେ ଲଢ଼ିଛନ୍ତି, ଆଉ ସମସ୍ତେ ସର୍ଜିକାଲ ଷ୍ଟ୍ରାଇକ୍ରେ ବି ଏଥିରେ ଅଛନ୍ତି। କିନ୍ତୁ ଆମେ ଆପଣ ଚତୁର୍ଥ ସ୍ତମ୍ଭ, ଆପଣ ହିଁ ଏ କଥାକୁ ଉଜାଗର କରିପାରିବେ ବୋଲି ଆମର ବିଶ୍ୱାସ। ଆମେ କେବଳ ଶାନ୍ତିପୂର୍ଣ୍ଣ ହିସାବରେ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିକି ଆସିଛୁ, ଆଉ ଆମେ ସର୍ବୋଚ୍ଚ ବଳିଦାନ ଦେବା ପାଇଁ ମଧ୍ୟ ଯାଇଛୁ, ଆଉ ଆମେ ଜଣେ ଡିସିପ୍ଲିନ୍ ସୋଲଜର। ସେଇଥିପାଇଁ ଆମ ପିଠିରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଛୁରା ଭୁକୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଇଏ କଥାକୁ ଆପଣ ହାଇଲାଇଟ୍ କରନ୍ତୁ ଆଉ ଆମର ନ୍ୟାଯ୍ୟ ଦାବି ଆପଣଙ୍କୁ ଦିଆଯାଉ।
କଥା ଶୁଣିବା ପାଇଁ କଣ କେହି ନାହାନ୍ତି?
ନା, କେହି ଆମ କଥା ଶୁଣୁନାହାନ୍ତି। 2014 ନୋଟିଫିକେସନ୍ ଜମି ବନ୍ଦ କଲେ। ଏବେ ମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଆମର ଶହୀଦମାନଙ୍କର ଯେଉଁ ସ୍ମୃତିସ୍ତମ୍ଭ ଅଛି ତାକୁ ଉଠେଇକିରି ଅନ୍ୟ ଆଡ଼କୁ ଫୋପାଡ଼ି ଦେଇଛନ୍ତି। ସେଇଟା ବି ଆମକୁ ବହୁତ ଲଜ୍ଜାର କଥା, ଦୁଃଖର ବିଷୟ।
ଭାରତର ସୈନିକକୁ ସମ୍ମାନ ନାହିଁ ଏଠି?
ସୈନିକ ସମ୍ମାନ ନାହିଁ, ଓଡ଼ିଶା ସୈନିକ ସମ୍ମାନ କୌଣସି
ବାଙ୍କିରେ ଗୋଟେ ସୈନିକ ସ୍ତମ୍ଭକୁ ବାଙ୍କିରେ ଗୋଟେ ସୈନିକ ସ୍ତମ୍ଭକୁ ଡ୍ରୋଜରରେ ମାରିକି ଉଖାଡ଼ି ଦିଆଗଲେ।
ଦିନ 2ଟାରୁ ଦିନ 20ଟା ଭିତରେ ତାକୁ ଉଠେଇ
ଦିନ 2 ପରେ ତାକୁ କିଛି ବି କରାଗଲାନି। ତାଙ୍କୁ ସେଇ ଯୋଉ ତହସିଲଦାରକୁ ସିଧା ଜେଲରେ ଭର୍ତ୍ତି କରିବା କଥା।
ସାର୍, ସବୁ ଷ୍ଟେଟ୍ରେ ଦେଖନ୍ତୁ, 5%, 3% ଯବାନମାନଙ୍କୁ ଚାକିରି ଦିଆଯାଉଛି। କିନ୍ତୁ ଆମେ ଯେତେବେଳେ ଆସିକି 2000 ଆନ୍ଦୋଳନ କରିଥିଲୁ, ଆମର ମୁଖ୍ୟମନ୍ତ୍ରୀ କହିଲେ, ତମକୁ ଚାକିରି ଛାଡ଼ିକି ଆସିବା ପାଇଁ କହିଲା କିଏ? ଯଦି ଇଏ ସରକାରର ମୁଖିଆ ଏଇଆ କୁହେ, ତାହେଲେ ଏମାନଙ୍କୁ କ'ଣ କରାଯିବ?
ଇଏ ଦୁଃଖ ଜଣେ ସୈନିକଙ୍କର, ଇଏ ଦୁଃଖ ଯବାନଙ୍କର। ଯେତେବେଳେ ଆପଣ କାର୍ଗିଲରେ ଯୁଦ୍ଧରେ ସାମିଲ ହେଇଥିଲେ, ସେତେବେଳେ ଭାବିଥିଲେ କି ମୁଁ ଯେତେବେଳେ ଫେରିବି ହୁଏତ ମୋ ପାଇଁ ବି କିଛି ବ୍ୟବସ୍ଥା ଥିବ, ମୋ ପିଲା ଛୁଆ ଘର ସଂସାର ଭଲସେ ରହିପାରିବେ?
ହଁ ଆଜ୍ଞା, ନିଶ୍ଚୟ ଥିଲା। ଆଉ ମୁଁ ପ୍ରକୃତରେ କାର୍ଗିଲ ୱାର୍ କରିଛି ଆଉ ତାର ସାର୍ଟିଫିକେଟ୍ ମଧ୍ୟ ଏଇ ଭିତରେ ରଖିଛି। ମୁଁ ଦେଖିବେ ଯଦି ମୁଁ ପ୍ରୁଭ୍ କରାଇବି। ହଁ, ତାପରେ ଆହୁରି ମଧ୍ୟ ଗୋଟେ ମୁଁ ଆପଣଙ୍କୁ ଅବଗତ କରାଇବି। ଏଇଟା କାର୍ଗିଲ ୱାର୍ର ସାର୍ଟିଫିକେଟ୍ ମଗାଇଛି, ହେଲା। କାର୍ଗିଲ ୱାର୍ର ସାର୍ଟିଫିକେଟ୍ ମଗାଇଛି ମୁଁ, ଏଇଟା ଏବେ ଆସିବ ମୋର। ତାପରେ ଆଜ୍ଞା ଦେଖନ୍ତୁ, 1994 ସାଲରୁ ମୋତେ ଏଇଟା ଜମି ମିଳିବା କଥା, କିନ୍ତୁ ଏଇ ଜମି ଆଜି ପର୍ଯ୍ୟନ୍ତ ମୋତେ ପଟ୍ଟା ଦିଆଯାଉନାହିଁ। ଆଉ ଏଇ ତାର ସାର୍ଟିଫିକେଟ୍ ପଟ୍ଟାର।
ମାନେ ଆପଣ ଜମି ପାଇଁ ପାଇ ବି ଯାଇଥିଲେ, ଆପଣ କୋଉ ଜାଗା ଦିଆଯିବ, କିନ୍ତୁ ତାପରେ ଜାଗା ମିଳିଲା?
ଜାଗା ମିଳୁନାହିଁ।
ପଟ୍ଟା ଦିଆଯାଉନାହିଁ। କିନ୍ତୁ ମୋତେ କେବଳ
ଏବେ ସେ ଜମି କ'ଣ ଅଛି, କାହା ଅକ୍ତିଆର ଅଛି?
ମୁଁ ଦଖଲ କରୁଛି, କିନ୍ତୁ ଜବରଦସ୍ତି କରୁଛି।
କିନ୍ତୁ ଆପଣଙ୍କୁ ପଟା, ଆପଣ ଅଧିକାର ପଟା ପାଇବା ପାଇଁ।
ପ୍ରତ୍ୟେକ ବର୍ଷ ତହସିଲଦାର ମୋତେ ଡାକୁଛନ୍ତି ଆଉ ଫାଇନ୍ ନେଉଛନ୍ତି, ଛାଡ଼ି ଦେଉଛନ୍ତି। ଜମି ମୁଁ ଚାଷ କରିବାରେ ଲାଗିଛି, ଆଜି ପର୍ଯ୍ୟନ୍ତ ମୁଁ ଜମି ଛାଡ଼ି ନାହିଁ।
କିନ୍ତୁ ନିୟମ ଅନୁଯାୟୀ ଆପଣ ପଟା ପାଇବା ଦରକାର।
ପାଉନାହିଁ, ମୋତେ ପଟ୍ଟା ଦେଉନାହାନ୍ତି।
ଏବେ କ'ଣ ନିଷ୍ପତ୍ତି ନେବେ ଆପଣମାନେ?
ଆଗକୁ ସତ୍ୟାଗ୍ରହ। ଯଦି ଏଭଳି ସରକାର ବିମୁଖ ରହିବେ ଏବଂ ଚୁପଚାପ ରହିବେ, ଆମମାନଙ୍କ ପ୍ରତି ଆମ ତାଙ୍କ ବିଚାର ଠିକ୍ ନ କରିବେ, ତାହେଲେ ଆମେ ଆଗକୁ ଦରକାର ପଡ଼ିଲେ ଅମରଣ ଅନଶନ ମଧ୍ୟ କରିବୁ ଏବଂ ସତ୍ୟାଗ୍ରହ ମଧ୍ୟ ଚାଲିବ।
ଇଏ ହେଉଛି ଜଣେ ସୈନିକର କଥା କି ଯଦି ସରକାର ଏ ସୈନିକଙ୍କର, ଇଏ ଯବାନଙ୍କର କଥା ନ ଶୁଣନ୍ତି, ଆଗାମୀ ଦିନରେ ସତ୍ୟାଗ୍ରହ ହେବ, ତାହା ପୁଣି ନିଜ ହକ୍ ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।